ବାହାରିଲେ ଦେଖ ଦଶ କନ୍ୟା, ବାହାରିଲେ ଦେଖ ଦଶ କନ୍ୟା, ବାହାରିଲେ ଦେଖ ଦଶ କନ୍ୟା।
ସାଡକୁ ଚାଲ, ସାଡକୁ ଚାଲ। ଦେଖେ ଦେଖେ ଦେଖେ।
କେହି ଦେଖାଯାଉନାହାନ୍ତି। ଏ ସମୟରେ ଆମେ ଶୀଘ୍ର ଆସିଛୁ, ଭଲ ହେଲା ଆମେ ଆସିଗଲୁ। ଆଜି ଆମ ଘରେ ଅତିଥି ବନ୍ଧୁ ଆସିଥିଲେ। ସେମାନଙ୍କର ଆତିଥ୍ୟ ସତ୍କାର କରୁ କରୁ ସମୟ କେତେବେଳେ ଚାଲିଗଲା ଜଣା ପଡ଼ିଲା ନାହିଁ।
ଆହା, ଆପଣମାନେ ବି ଆମ ପରି ବରଙ୍କ ଆସିବାର ଅପେକ୍ଷା କରୁଛ?
ହଁ।
ଭଲ ହେଲା ଆପଣମାନେ ଆମ ସହିତ ଭେଟିଲେ, ମିଳିମିଶି ସାଥିରେ ଯିବା।
ପ୍ରଭୁଙ୍କ ମାର୍ଗ କେତେ ସଂକୀର୍ଣ୍ଣ ଅଟେ ନା? ପ୍ରଭୁ ପ୍ରଥମେ କହିଛନ୍ତି, ପ୍ରଶସ୍ତ ରାସ୍ତା ବିନାଶ ଦିଗକୁ ଘେନିଯାଏ, କିନ୍ତୁ ସଂକୀର୍ଣ୍ଣ ପଥ ଯେ ଅନନ୍ତ ଜୀବନ ଆଡ଼କୁ ଘେନିଯିବ। ତେଣୁ ଆମେ କଷ୍ଟ ସହିତ ପରିଶ୍ରମ କରି ପ୍ରଭୁଙ୍କ ଆଗମନର ଅପେକ୍ଷାରେ ରହିବା ଦରକାର। ଆହା, କେତେ ଲମ୍ବା ରାସ୍ତା ନା! କେବେ ପର୍ଯ୍ୟନ୍ତ ଚାଲିବା? ଧୈର୍ଯ୍ୟ ଧରି ପ୍ରଭୁଙ୍କର ଅପେକ୍ଷା କର, ଅପେକ୍ଷା କର।
ଇଆଡ଼େ କଲେ
ଅଳ୍ପ ସମୟ ବାକି ଅଛି, ସେ ବର ଆସିବେ, ବିଳମ୍ବ କରିବେ ନାହିଁ।
ଦେଖ ଦେଖ,
ବିବାହ ଭୋଜନ ପ୍ରସ୍ତୁତି ଚାଲିଛି। ଭଲ ହେଲା, ଆମେ ପହଞ୍ଚିଗଲୁ, ଆମେ ପହଞ୍ଚିଗଲୁ।
ବର ଆସିବାର ବିଳମ୍ବ ହୋଇପାରେ ଲାଗୁଛି।
ଏଇଠି ରହି ଅପେକ୍ଷା କରିବା, ଆସ ବସିଯିବା।
ତାଙ୍କ
ଅପେକ୍ଷାରେ ଆସିଛୁ ସତ, ଯଦି ଆତ୍ମା ରକ୍ଷା ନ ହେବ କିଛି ଲାଭ ନାହିଁ।
ଆମ୍ଭେମାନେ ପ୍ରାର୍ଥନା ସହିତ ଜାଗି ରହିବା ଆବଶ୍ୟକ।
ଏଠି ଆଇଲେନି।
କାରଣ ପ୍ରଭୁଙ୍କ ଆଗମନ ଅତି ନିକଟ।
ପ୍ରଭୁ, ତୁମେ କେବେ ଆସିବ?
ସାଡକୁ କର, ସାଡକୁ କର।
ଆମେ ଅପେକ୍ଷାରେ ଅଛୁ, ଅପେକ୍ଷାରେ ଅଛୁ।
ବର ଆସିବାର ବିଳମ୍ବ ହୁଅନ୍ତେ ସେମାନେ ସମସ୍ତେ ଢୁଳାଉ ଢୁଳାଉ ଶୋଇପଡ଼ିଲେ।
ସାଡକୁ ଯା, ସାଡକୁ ଯା। ଏ ମିଞ୍ଜ।
ଦେଖ ଦେଖ, ବର ଆସିଗଲେ, ବର ଆସିଗଲେ।
ବୋଲ।
ଏଇ ଦେଖ ଦେଖ, ବର ଆସିଗଲେ, ବର ଆସିଗଲେ। ଉଠ ଉଠ, ପ୍ରସ୍ତୁତ କର, ପ୍ରସ୍ତୁତ କର, ବର ଆସିଗଲେ, ବର ଆସିଗଲେ।
ପ୍ରସ୍ତୁତ କରେ, ବର ଆସିଗଲେ।
ଏ ମା। ଏ ଲିଭାନ, ଉଠ, ସାଇଡ ବସ।
ମୋର ଦୀପ ଲିଭି ଯାଉଛି, ଲିଭି ଯାଉଛି। ଏ କଣ ହଉଛି? ମୋର ଦୀପ ଲିଭିଗଲା, ଲିଭି ଯାଉଛି। ରୁହ ରୁହ ଭଉଣୀମାନେ, ଆମ ଦୀପ ଲିଭି ଯାଉଛି।
ତୁମେ ବଜାରକୁ ଯାଇ ତେଲ କିଣି ଆଣ।
ଭଉଣୀମାନେ, ତୁମେ ଏପରି କୁହ ନାହିଁ। ତୁମ ତେଲରୁ ଆମକୁ କିଛି ଦିଅ।
ନା ନା, ତୁମ ଆମ ପାଇଁ ବଞ୍ଚିବ ନାହିଁ।
ସେମାନେ ତେଲ କିଣିବାକୁ ଯିବା ସମୟରେ
ଆମ୍ଭମାନଙ୍କର ଅପେକ୍ଷାର ସମୟ ଆସିଗଲା।
ସେମାନେ ବରଙ୍କ ସହିତ ବିବାହ ଗୃହରେ ପ୍ରବେଶ କଲେ। ଦ୍ୱାର ବନ୍ଦ କରାଗଲା। ଅଧା ରାତିରେ ଡାକ ଶୁଭିଲା, ବର ଆସିଗଲା। ଦୀପ ଜଳି ଉଠିଲା।
ତେଲ କିଣି ଆସି ଦେଖିଲେ।
ଆହା, ଏତେ ନୀରବତା କେମିତି ହେଲା? ସମସ୍ତେ କଣ ଚାଲିଗଲେ?
ପରେ ଦ୍ୱାର ପାଖକୁ ଯାଇ ରୋଦନ କରି କହୁଅଛନ୍ତି,
ହେ ପ୍ରଭୁ, ହେ ପ୍ରଭୁ, ଆମ୍ଭମାନଙ୍କ ପାଇଁ ଦ୍ୱାର ଖୋଲନ୍ତୁ, ଦୟା କରନ୍ତୁ। ଆମେ ବହୁତ ଅପେକ୍ଷା କଲୁ।
ତୁମେମାନେ କିଏ? ତୁମେମାନେ କିଏ? ମୁଁ ତୁମମାନଙ୍କୁ ଜାଣେ ନାହିଁ।
ଆମେ ନଷ୍ଟ ହେଇଗଲୁ। ଆମେ କାହିଁକି ନିଦ୍ରାରେ ଶୋଇପଡ଼ିଲୁ? ଆତ୍ମିକ ନିଦ୍ରାରେ ଶୋଇପଡ଼ିଲୁ, ଆତ୍ମିକତାରେ ଜାଗ୍ରତ ହେଲୁ ନାହିଁ।
ନିର୍ବୁଦ୍ଧି ଫେରି ଆସି ମନରେ କେତେ ଅନୁତାପ କଲା।
ସାଡେ ଚାଲ।